ଏଠି ଦେଖନ୍ତୁ, ସକାଳୁ ସକାଳୁ ମାଙ୍କଡ଼ ମାନେ ଖଜୁର କୋଳି ଗଛ ମୂଳରେ ବସି ଯାଇଛନ୍ତି, ଖଜୁର କୋଳି ଖାଇବେ। ଆଉ ଏଠି ଦେଖନ୍ତୁ, ଆମ ପିଲାମାନେ ସମସ୍ତେ ଅଙ୍ଗନବାଡ଼ି ବାହାରିଲେଣି। କାହ୍ନା ବି ଏଠି ବାହାରିକି ଠିଆ ହେଇଛି। ହଉ, ୟାଙ୍କୁ ଟିକେ ଫୋନ କରେ, ବାବୁ ନେଇଯିବେ ଆସିକି। ଆଇଲେଣି, ଚାଲ ଚାଲ ଚାଲ, ସେତୁ ଆସେ। ଆଇ କୋଉଠି ବସିଛି। ତ ଏଠି ଦେଖନ୍ତୁ, ବାବୁ ଆମର ଆସିଲେ, କାହିଁକିନା ସେ ଯାଇଥିଲେ ଆରପଟେ ଯୋଉଠି ଆମର ଘର ହଉଛି, ସେଇଠିକି ଟିକେ ଯାଇଥିଲେ। ଆଉ ଏବେ ଆମେ ଯିବୁ, ସକାଳ ଯାହା କାମ ସାରିବୁ। ଆଉ କ'ଣ କ'ଣ ଆଜି ସବୁ ଦିନ ସାରା କାମ ରହିବ, ସେସବୁ ବି ଆପଣଙ୍କୁ ମୁଁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳୁ ସକାଳୁ କାହ୍ନାକୁ ନେଇକି ଯାଉଥିଲି ଅଙ୍ଗନବାଡ଼ି। ତ ଦେଖିଲା ବେଳକୁ ଗୋଟେ ଚଢ଼େଇକୁ ଦିଟା କାଉ ପୁରା ଖୁମ୍ପି ପକଉଛନ୍ତି। ତ ସେଥିପାଇଁ ମୁଁ ସେ ଦେଉରଙ୍କୁ କହିଲି, ଟିକେ ଦେଖ ଆଉ ଧର ଟିକେ, ସେ ତାକୁ ଖୁମ୍ପି ପକେଇବେ, ମାରିଦେବେ। ତ ଦେଖନ୍ତୁ, ଏ ଚଢ଼େଇ ଛୁଆକୁ ଦେଖନ୍ତୁ। ତ ଯାହା ହଉ, ଆମେ ଏଇ ଚଢ଼େଇ ଛୁଆକୁ ତ ନେଇ ଆସିଛୁ, ଆଉ ତାକୁ ଟିକେ 2 ଦିନ ଏବେ ରଖିବୁ ଭଲସେ। ତାପରେ ସେ ଯେତେବେଳେ ଟିକେ ମାନେ ସୁସ୍ଥ ହେଇଯିବ, ତାପରେ ଭାବିଛୁ ତାକୁ ଛାଡ଼ିଦେବୁ ପୁଣି ଥରେ। ତ ଏଇ ଦେଖନ୍ତୁ, ତ ୟା ନାଁ କ'ଣ ଆପଣମାନେ କୁହନ୍ତୁ ନିହାତି ଉପରେ। ତ ଆପଣ ଯଦି ଜାଣିଥିବେ ଏ ଚଢ଼େଇର ନାଁ କ'ଣ। ତ କାକା ତ କହୁଥିଲେ ୟାକୁ କଳା କୁମଟିଆ। ଆମ ସାନ କାକାଙ୍କୁ ପଚାରିଲି, ତ ସେ କହିଲେ କଳା କୁମଟିଆ। ତ ଦେଖନ୍ତୁ, ନିଅ ଚଢ଼େଇଟାକୁ ନିଅ, ଖେଞ୍ଚିକି ରଖି ଧର, ମୁଁ ତା ଗୋଡ଼ ଛଡ଼ାଏ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏ ଚଢ଼େଇଟାକୁ ପାଇଥିଲେ ଆମେ, କିନ୍ତୁ ମୁଁ ବର୍ତ୍ତମାନ ମୋ ଦିଅରକୁ ଦେଇଦେଉଛି, ସେ ରଖିଦେବେ ତାକୁ ଗୋଟେ ସେଫ୍ଟି ଜାଗାରେ। ଆମ ଘରେ ତ ପିଲାମାନେ ବହୁତ, ଆଉ ବିଲେଇ ବି ଅଛି, କାଳେ ମାରିମୁରା ଦେବ, ସେଥିପାଇଁ ମୁଁ ଦେଇଦେଲି। ଆଉ ସେ ନେଇଗଲେ ଚଢ଼େଇକୁ। ଏବେ ତ ପୁରା ସକାଳ ଟାଇମଟା, ମେଘ ମେଘୁଆ କରିଛି, ଖରା ବି ବେଳେବେଳେ କରୁଛି। ତ ଚାଲନ୍ତୁ, ଆଉ ଘରେ କ'ଣ ସବୁ କାମ ଅଛି ସବୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମାଟି ପକିଆ ତ ଆପଣଙ୍କୁ ମୁଁ ଦେଖାଉଥିଲି ଆମ ଘରେ, ଯୋଉଠି ଆମ ନୂଆ ଘର ହେଉଛି, ସେଠି ଚାରିପଟେ ମାଟି ପକା ହେଉଛି ଟ୍ରାକ୍ଟରରେ, ସେସବୁ ତ ଆପଣଙ୍କୁ ଦେଖାଉଥିଲି। କିନ୍ତୁ ଏବେ ଦେଖନ୍ତୁ, ମାଟି ପକା ସରିଗଲାଣି। ଆଉ ଏଇଟା ଦେଖନ୍ତୁ, କେତେ ଖାଲ ଥିଲା, ଏଥିରେ ମାଟି ପଡ଼ିଛି। ଆଉ ସାଙ୍ଗରେ ଦେଖନ୍ତୁ, ଜେସିବି ଏଠି ଆସିକି ମାନେ ମାଟିଟାକୁ ପୁରା ଚାରିପଟେ ଖେଳେଇକି ପ୍ଲେନ୍ କରୁଛି ବି ଦେଖନ୍ତୁ। ଏଇଆକୁ ପୁରା ସମାନ କରିଦେବେ ଆଉ ଜେସିବିରେ। ତ ଏଠି ଦି ଭାଇ ତାଙ୍କର ଅଛନ୍ତି ଦେଖନ୍ତୁ, ସାଙ୍ଗରେ ମୋ ପୁଅ ବି ଆସିଛି। ଏବେ ଚାଲନ୍ତୁ, ଘରେ ଆଉ କଣ ସବୁ ହଉଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ବାବୁ ଆମର ନେଇକି ଆସିଛନ୍ତି ବାଉଲ ମାଛ। ଦେଖନ୍ତୁ ଦେଖନ୍ତୁ, ବାଉଲ ମାଛ ଦେଖିବା। ଆଉ ଏଟା କଣ ନେଇକି ଆସିଛନ୍ତି ଦେଖିବା। ଏଟା ଚୁନା ମାଛ ଦେଖନ୍ତୁ। ତ ଆଜି ଆମର ଚୁନା ମାଛ ଆସିଛି। ଚୁନା ମାଛରେ ଅଛି ଦେଖନ୍ତୁ, ଶିଳା ମାଛ ଅଛି, ଶିଳା ମାଛ। ତାପରେ ଏଟା ଦେଖନ୍ତୁ, ଫାସି ମାଛ। ଆଉ ଏଇଟା ଦେଖନ୍ତୁ, କାଇଜା ମାଛ। ମୁଁ ଏଠି ଗାଁରେ ରହିକି ମତେ ଲାଗୁଛି ମୁଁ କିଛି କିଛି ମାଛଙ୍କ ନାଁ ଜାଣିପାରିଲିନି, ଚିହ୍ନି ପାରୁଛି। ଆଉ ବଡ ମାଛ ତ ମତେ ସବୁଠୁ ଭଲ ଲାଗେ। ମୁଁ ଆପଣଙ୍କୁ ସବୁବେଳେ କହିଛି, ମତେ ବଡ ମାଛ ବହୁତ ଭଲ ଲାଗେ। ତ ଦେଖନ୍ତୁ, ବଡ ମାଛ ଏଇଟା। କାହିଁକିନା ମୁଁ ଯେତେବେଳେ ରାଉରକେଲା ରହୁଥିଲି, ବଡ ମାଛ ଖାଇକି ଏତେ ଅଭ୍ୟାସ ହେଇଛି, ଯାହାକି ଗାଁରେ ଏତେ ବର୍ଷ ପରେ ରହିଲା ପରେ ବି ମୁଁ ମାନେ ଚେଞ୍ଜ କରିପାରୁନି। ଚୁନା ମାଛ ଆଇଲାଣି ମୋ ମନ ଟିକେ ଫିକା ହେଇଯାଏ, କିନ୍ତୁ ଚୁନା ମାଛଟା ଦେହ ପାଇଁ ବହୁତ ଭଲ, ଆଉ ଖାଇଲେ ବି ବହୁତ ଭଲ ଲାଗେ। ବହୁତ ପ୍ରକାର ଆପଣମାନେ ତିଆରି ବି କରିପାରିବେ କିଛି ରେସିପି, ଯୋଉ ଯାହା ବି ତିଆରି କରିପାରିବେ ଚୁନା ମାଛରେ। ତ ଆଜି ଦେଖନ୍ତୁ, ସବୁଦିନ ଆପଣମାନେ ଦେଖୁଥିବେ ଆମ ବଡ ଯା, ସିଏ କେଳନ୍ତି, କିନ୍ତୁ ଆଜି ମୁଁ ମାଛ କେଳୁଛି, ଯେହେତୁ ବଡ ଯା ଟିକେ ବାହାରକୁ ଯାଇଛନ୍ତି, ଆସିଯିବେ। ତ ସେଥିପାଇଁ ଦେଖନ୍ତୁ, ତାଙ୍କ କାମରେ ଯାଇଛନ୍ତି। ଆଜି ମୋ ଡ୍ୟୁଟି ପଡିଛି, ମାଛ କେଳିବା ଡ୍ୟୁଟି। ଆଉ ଦେଖନ୍ତୁ, ଚୁଲି ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ମୁଁ ଚୁଲି କିଛି ମାନେ ଜଳେଇନି କି ଚୁଲି ମୋର କିଛି ରାନ୍ଧା ରୁନ୍ଧି ହେଇନାହିଁ, ଆଉ ରାନ୍ଧା ରୁନ୍ଧି କରିନାହିଁ, ରାନ୍ଧା ରୁନ୍ଧି କରିବି। ତ ଆଗେ ମାଛଟା କେଳିଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି। ଏଠି ଦେଖନ୍ତୁ, ଆମର ଦି ଜଣ ବିଲେଇ, ସୁନ୍ଦରୀ ଆଉ କୁନ୍ଦୁରୀ। କୁନ୍ଦୁରୀ ଯିଏ ପଳେଇଗଲେ ଦେଖୁଛନ୍ତି, ଆଉ ସୁନ୍ଦରୀ ଯିଏ ବସିଛନ୍ତି। ଇଏ ସୁନ୍ଦରୀ ଭାଗ୍ୟବାନ ସୁନ୍ଦରୀ, ଖାଲି ଆମର ଯାହା ଯେଠି ବେଶୀ ଅଛି ଖାଉଛି। ଆଉ ଦେଖନ୍ତୁ, ହଁ, ତ ଭାଗ୍ୟରେ ସୁନ୍ଦରୀ ଭାଗ୍ୟ ଆଜି ଉଜ୍ଜଳ ହେଇଯାଇଛି। ଏ ସୁନ୍ଦରୀ, ତ ଯାହା ହଉ, ଦେଖନ୍ତୁ, ଖାଇବା ସମୟରେ ଆମର ସୁନ୍ଦରୀ କୁନ୍ଦୁରୀ ମାନଙ୍କର ବି ଦାନା ଛଅ ହେଇଯାଉଛି। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଆଜି ଆମର ଉପର ବେଳା କଣ କଣ ସବୁ ହଉଛି ଆଉ ଯାହା ମାନେ କଣ କରୁଛନ୍ତି ଚୁଲି ପାଖରେ ଦେଖନ୍ତୁ। ତ ଏଠି ଏବେ ଦେଖନ୍ତୁ, ଆମର ମୁଢି ଭଜା ଭଜି ଚାଲିଛି। ଆଉ ଇଏ ହଉଛନ୍ତି ଆମର ବଡ କାକାଙ୍କର ବଡ ବୋହୂ, ତ ମୁଢି ଭାଜିବେ। ସେ ଚାଉଳ ସେତିକି ହେଇଯାଇଛି ନା ଏଠି? ଆଉ ଏଠି ଆମର ବଡ କାକାଙ୍କର ସାନ ବୋହୂ ଦେଖନ୍ତୁ, ଚାଉଳ ବୁଲଉଛନ୍ତି ଏଠି। ଡଙ୍କା ଚାଉଳ ଦେଖିବ ଟିକେ ନା। ଆଉ ଆମର ସାନ କାକି ଦେଖନ୍ତୁ, ସାନ କାକି ମା, ସିଏ ତାଙ୍କ ରୁଟି ତିଆରି କରିବା ବ୍ୟସ୍ତ। ତ ଏଠି ଦେଖନ୍ତୁ, ଚାଉଳ ପଡିଲା ଏଥିରେ। ଆଉ ବାଲେଶ୍ୱର ମାନଙ୍କର ତ ଫେଭରେଟ ହଉଛି ମୁଢି, ତେଣୁ ମୁଢି ନିହାତି ଦରକାର।
ଆଉ ଦେଖନ୍ତୁ, ଏବେ ଯେ ଗରମ ଏତେ ହଉଛି, ଯାହାକି ସକାଳ ମୁଢି ଭଜା ହଉଥାଏ, ଆଉ ସକାଳ ମୁଢି ଭଜା ହଉନି, ଉପର ବେଳା ମୁଢି ଭାଜୁଛନ୍ତି। ତ ସାଙ୍ଗମାନେ, ଏବେ ହେଲାଣି ପୁରା ଉପର ବେଳା 5ଟା। ତ ମୁଁ ଆମ କାକିଙ୍କ ଘରକୁ ଯାଉଛି ଆଉ ସେଠି କିଛି ସାର୍ ମାନେ ଆସିଛନ୍ତି। ତ ସାର୍ ମାନେ ଆସିଛନ୍ତି, ଶୁଣିବା କଥା ଯେ ଗାଈ ଗୋରୁଙ୍କ ବିଷୟରେ କ'ଣ କହିବେ। ତ ଯେଉଁମାନେ ଘରେ ଘରେ ଗାଈ ଗୋରୁ ରଖିଛନ୍ତି, ତ ଚାଲନ୍ତୁ ଟିକେ ଶୁଣିନେବା କ'ଣ କହୁଛନ୍ତି। ସିଧା ଆଗେ ସେଇଠି ଯିବା, ତ ସେଇଠି ଗଲା ପରେ ଦେଖାଯିବ। ତ ଆଉ କାକି ମାନେ ଯା ମାନେ ବି ଆସିକି ବସିଛନ୍ତି, ତ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ କ'ଣ ହଉଛି। ସାର୍ ମାନେ ତ ଅଛନ୍ତି, ବସିନାହାନ୍ତି ଏତେ ପର୍ଯ୍ୟନ୍ତ, ସାର୍ ମାନେ ଠିଆ ହେଇଛନ୍ତି। ଚାଲନ୍ତୁ ଯିବା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ କଟକ ଚୌଦ୍ୱାରରୁ ଆସିଛି। ମୋ ନାଁ ସତ୍ୟପ୍ରକାଶ ମହାନ୍ତି, ଭିଏସ୍ ଆଗ୍ରୋଟେକରୁ ଆସିଛି। ଆମର ଗାଈ ଦାନା ଯୋଉଟା ୟୁରିଆ ବିହୀନ, ମାନେ ବିନା ୟୁରିଆରେ ଦଉନଥିବାର ଆମ ଦାନା ତିନିଟା କ୍ୱାଲିଟିର ଆସୁଛି କ୍ଷୀର ପାଇଁ। ଗୋଟେ 18% ପ୍ରୋଟିନ, ଗୋଟେ 20% ପ୍ରୋଟିନ, ଗୋଟେ 22% ପ୍ରୋଟିନ। 22% ପ୍ରୋଟିନ ନାଁଟା ହଉଛି ଚମ୍ପିଆନ, 20% ପ୍ରୋଟିନ ନାମ ହଉଛି ସୁପ୍ରିମ, ଆଉ 18% ନାଁଟା ହଉଛି ପ୍ରିମିୟମ। ଯୋଉଟା କି ବିନା ୟୁରିଆ ନଥିବା ଦାନା। ଆପଣମାନେ ଏଇ ଦାନା ଖୋଇଲେ ଗାଈର ସ୍ୱାସ୍ଥ୍ୟ ଭଲ ରହିବ, ଦ୍ୱିତୀୟ କ୍ଷୀର ବଢିବ। ତେଣୁକରି ଆପଣମାନେ ଏଇ ଦାନାଟାକୁ ଆପଣାନ୍ତୁ, ଖୁଆନ୍ତୁ, ରେଜଲ୍ଟ ନିଶ୍ଚିତ। ଗାଈ ସୁସ୍ଥ ରହୁ, ଆପଣମାନେ ବି ସୁସ୍ଥ ରୁହନ୍ତୁ। ନମସ୍କାର।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗାଈର ଦାନା ବୁରା ନାଁ କଣ କଣ ଦେଖନ୍ତୁ। ଚାମ୍ପିୟନ ଦେଖନ୍ତୁ, ଆଉ ଇଏ ହଉଛି ପ୍ରିମିୟମ ଆଉ ସୁପ୍ରିମ ଆଉ ପପୁଲାର। ତ ଏସବୁ ଅଲଗା ଅଲଗା ସବୁ ଗାଈର ଦାନା ବୁରା ଭିଏସ୍ ର। ତ ଆପଣମାନେ ଯୋଗାଯୋଗ କରନ୍ତୁ ସାର୍ଙ୍କ ସହିତ। ସାର୍, ଆପଣଙ୍କ ଫୋନ ନମ୍ବର କିଛି?
ମୋ ନମ୍ବର ଅଛି।
ଯଦି କେହି ଯୋଗାଯୋଗ କରିବା ପାଇଁ ଚାହିଁବେ, ଯଦି କାହା
ମୋ ନମ୍ବରଟା ହଉଛି 8249810162। WhatsApp number 8908706888।
ତ ସାର୍ଙ୍କର ନମ୍ବର ତ ଆପଣମାନେ ଶୁଣିଲେ। ଯଦି କେହି ଆମର ଭାଇ ଭଉଣୀମାନଙ୍କର ଯଦି ମନ ଥିବ ନେବା ପାଇଁ ଭିଏସ୍ ର, ଦେଖନ୍ତୁ ଦାନାବୁରା ତ ଚାରି ପ୍ରକାର ଅଲଗା ଅଲଗା ଅଛି। ତ ସାର୍ଙ୍କ ସହିତ ଆପଣମାନେ ଡାଇରେକ୍ଟ କଥା ବି ହେଇପାରିବେ, ଫୋନରେ ବୁଝିପାରିବେ। ଆଉ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ରହିଲା ଏସବୁ ତ ଭଲସେ ତାଙ୍କୁ ମୋ ଅପେକ୍ଷା ସିଏ ଭଲସେ କହିପାରିବେ ଆପଣମାନଙ୍କୁ ଏ ବିଷୟରେ। ଆଉ ବେଶୀ ତ ଲମ୍ବା କରିକି ମୁଁ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇ ପାରିବିନି, ତ ସେଥିପାଇଁ ସର୍ଟକଟ୍ ଦେଖନ୍ତୁ। ତ ଆପଣଙ୍କୁ ଦେଖେଇଦେଲି, ବାସ୍ ଆପଣ ସାର୍ଙ୍କ ସହିତ କଥା ହେବେ ଆଉ ବୁଝିନେବେ ଏ ବିଷୟରେ। ଆଉ ଏଠି ଆମର ସମସ୍ତେ କାକା, କାକି, ମାଉସୀ ଆଉ ଯା ମାନେ ସମସ୍ତେ ଆସିଥିଲେ। ସାର୍ଙ୍କଠୁ ଶୁଣିଲେ, ଟ୍ରାଏ କରିବେ ସେମାନେ ଯେ ଥରେ ଏଇ ଦାନା ପୁରା ଟ୍ରାଏ କରିବା, କେମିତି କ'ଣ ତାଙ୍କର ପ୍ରଫିଟ୍ ହେଉଛି, କ'ଣ କରୁଛି, କେତେ ଲାଭ ହେଉଛି, ସେସବୁ କଲା ପରେ ସେମାନେ ଜାଣିପାରିବେ ନେକ୍ସଟ ଥର ନେବେ କି କ'ଣ କରିବେ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ତ ସାଙ୍ଗମାନେ, ଏବେ ତ ଆମର ମିଟିଂ ଏଠି ସରିଗଲା। ଆପଣ ଦେଖୁଥିଲେ କଟକରୁ ସାର୍ ଆସିଥିଲେ ଆଉ ଗାଈ ବିଷୟରେ କହିବା ପାଇଁ ଆସିଥିଲେ ଯେ ଯେଉଁ ଚାଷୀମାନେ ରଖିଛନ୍ତି ଗାଈ, କ୍ଷୀର ବିକ୍ରି କରୁଛନ୍ତି, ଆଉ ତାଙ୍କର କେମିତି ଇମ୍ପ୍ରୁଭ ହବ ତାଙ୍କ ଗାଈର, ମାନେ କେବଳ ଯେ ଗାଈ କ୍ଷୀର ଇମ୍ପ୍ରୁଭ ହବ ସେସବୁ ନୁହେଁ, ଗାଈର ହେଲ୍ଥ ବି କେମିତି ଇମ୍ପ୍ରୁଭ ହବ, କ'ଣ ହବ। ଆଉ ଏଇ ସବୁ ଦେଖନ୍ତୁ ଦାନା ବୁରା ଦେଖୁଛନ୍ତି ନା? ତ ଏଇସବୁ ଦାନା ବୁରା ଅଛି ଆଉ ବହୁତ ଅଲଗା ଅଲଗା କ୍ୱାଲିଟିର ଅଛି। ଯଦି ଆପଣମାନେ ଚାହିଁବେ ନିହାତି ଦେଖିପାରିବେ। ଆଉ ନିହାତି ଆପଣଙ୍କୁ କହିଲି, ଯଦି କାହାର ଦରକାର ଅଛି ନିହାତି ସାର୍ଙ୍କର ଫୋନ ନମ୍ବରଟା ସେ କହିଛନ୍ତି, ଫୋନ ନମ୍ବରଟା ଆପଣ ନିଅନ୍ତୁ ଆଉ ତାଙ୍କ ସହିତ ଫୋନରେ ଯୋଗାଯୋଗ କରନ୍ତୁ। ଆଉ ଆପଣଙ୍କ ଘରେ ଯଦି ଗାଈ ଅଛି, ସେ ପାଇଁ ଆପଣମାନେ ନିଶ୍ଚିତ ଧ୍ୟାନ ରଖନ୍ତୁ କେମିତି ଗାଈ ସୁସ୍ଥ ସବଳ ହବ ଆଉ କ୍ଷୀର ଅଧିକା ଦେବ।